ଜଣେ ଅନନୋନ୍ ନମ୍ବରରୁ ଫୋନ୍ ଆସିଲା, କହିଲେ ଯେ ଆପଣଙ୍କ ଝିଅ କଲେଜ ଯିବା ବେଳକୁ ଘର ଚାବି ରୁମରେ ଚାବି ପକାଉଥିଲେ ଆଉ ତାଙ୍କର ସେଇଠି ପଡ଼ିଗଲେ। ତାଙ୍କୁ ହସ୍ପିଟାଲ ନେଇଗଲା ପରେ ହସ୍ପିଟାଲର ଡକ୍ଟରମାନେ ଡେଥ୍ ଘୋଷଣା କଲେ। ସେ କହିବା କଥା ତାଙ୍କର ବ୍ଲଡ଼ ପ୍ରେସର ହାଇ ହେଇଗଲା। ଏହାପରେ ଆମେ ଘରୁ ଆସିଲୁ। ଆସିଲା ପରେ ଦେଖିଲା ବେଳକୁ ତାକୁ ବେକରେ ଗୋଟେ ଦାଗ ଦେଖାହେଉଛି, ଦଉଡ଼ି ଚିହ୍ନ ଦାଗ ଭଳିଆ ଜଣାହେଉଛି।
ସନ୍ଦେହଜନକ ମୃତ୍ୟୁ ବୋଲି ଜଣାହେଉଛି। ବେକରେ ଦାଗ ଚିହ୍ନ ରହିଛି, ରସି ଦାଗ ଚିହ୍ନ।
ହତ୍ୟା ସନ୍ଦେହ ନା ଆତ୍ମହତ୍ୟା ସନ୍ଦେହ?
ନା, ହତ୍ୟା ସନ୍ଦେହ, ହତ୍ୟା।
ଆପଣଙ୍କ ଝିଅର କିଏ କୌଣସି କ୍ଲୋଜ୍ ବନ୍ଧୁ ଥିଲେ କିମ୍ବା କ'ଣ ଥିଲେ?
ମୁଁ ସେମିତି ସାର୍ ମୁଁ କହିପାରିବିନି ସାର୍।
ମୋତେ 100% ଏଟା ହତ୍ୟା କରାଯାଇଛି ସିଓର, କାହିଁକିନା ବେକର ଦାଗ ଅଛି, ଦଉଡ଼ି ଦାଗ ଭଳିଆ ଜଣାପଡ଼ୁଛି। ମାନେ ରୁମ୍ ଚାବି ପକା ସମୟରେ ଟଳି ପଡ଼ିଲେ। ଏ ତ ସେ ଘରେ ପିନ୍ଧୁଥିବା ଡ୍ରେସ୍ ପିନ୍ଧିଛି, କଲେଜ ଡ୍ରେସ୍ କାହିଁ? ସେ ଜଣେ ପ୍ରାଧ୍ୟାପକ, ନିଶ୍ଚିତ ଅଲଗା ଡ୍ରେସ୍ ପିନ୍ଧିବା ଦରକାର ନା।
ଆପଣଙ୍କ ନାଁଟା କ'ଣ?
ପଦ୍ମଜା ଦାସ।
ଆଜି ଯେଉଁ ଆସିଛନ୍ତି ଆପଣଙ୍କର ଝିଆରୀ କ'ଣ ସେ ଆପଣ କ'ଣ ସମ୍ପର୍କ ଲାଗିବେ, କ'ଣ ହେଇଛି, କ'ଣ ନାହିଁ, କ'ଣ ପାଇଁ ଆସିଛନ୍ତି?
ଝିଆରୀ। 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 ଜଣେ ଅନନୋନ୍ ନମ୍ବରରୁ ଫୋନ୍ ଆସିଲା, କହିଲେ ଯେ ଆପଣଙ୍କ ଝିଅ କଲେଜ ଯିବା ବେଳକୁ ଘର ଚାବି ରୁମରେ ଚାବି ପକାଉଥିଲେ ଆଉ ତାଙ୍କର ସେଇଠି ପଡ଼ିଗଲେ। ତାଙ୍କୁ ହସ୍ପିଟାଲ ନେଇଗଲା ପରେ ହସ୍ପିଟାଲର ଡକ୍ଟରମାନେ ଡେଥ୍ ଘୋଷଣା କଲେ। ଆମେ ସେଇଟାକୁ ଆମକୁ ସନ୍ଦେହ ଲାଗିଲା କି ଚାବି ପକାଇତେ ପକାଇତେ ତଳେ ପଡ଼ିଗଲା ନା ବ୍ଲଡ଼ ପ୍ରେସର ହାଇ ହେଇଗଲା। ସେ କହିବା କଥା ତାଙ୍କର ବ୍ଲଡ଼ ପ୍ରେସର ହାଇ ହେଇଗଲା। ଏହାପରେ ଆମେ ଘରୁ ଆସିଲୁ। ଆସିଲା ପରେ ଦେଖିଲା ବେଳକୁ ତାକୁ ବେକରେ ଗୋଟେ ଦାଗ ଦେଖାହେଉଛି, ଦଉଡ଼ି ଚିହ୍ନ ଦାଗ ଭଳିଆ ଜଣାହେଉଛି।
କ'ଣ ସନ୍ଦେହ କରୁଛନ୍ତି?
ହଁ, ଯେପର୍ଯ୍ୟନ୍ତ ମୁଁ ଭାବୁଛି ମର୍ଡ଼ର କରାହେଇଛି, ମର୍ଡ଼ର କରିକି ସେ ଫୋନ୍ କରିଦେଇଛନ୍ତି କି ତାର ଏଇଭଳିଆ କିଛି ହେଇଛି। ନହେଲେ ସେ ଫୋନ୍ ସେ କେରକ ପାଇଲେ, ଡେଡ଼୍ ବଡ଼ି କେରକ ପାଇଲେ?
ଆଗରୁ କିଛି ଜଣା ପଡ଼ିଥିଲା ଏଇ କାହା ସହିତ କେମିତି ଶତ୍ରୁତା କି କାହା ସହିତ କେମିତି କ'ଣ କି ଫୋନ୍ ଫାନ୍ କିଛି କରି
ନା। ନା। ସେଟା ଜାଣିନି। ଆମ ଘର ତାଳପଦା ରହିଛୁ କେନ୍ଦୁଝର, ଆମେ ସେଇଟା ପାଖାପାଖି।
ଫୋନ୍ ଫାନ୍ରେ କିଛି କଥା ହେଲା ବେଳେ କି ଫ୍ୟାମିଲି ସହିତ କଥା ହେଲା ବେଳେ କେବେ ସେମିତି ଲାଗିଛି କି ନାହିଁ, ସେ ଅସୁବିଧାରେ ଅଛନ୍ତି କ'ଣ ସେମିତି ଲାଗିଛି?
ନା।
ବାହାଘର କଥା ଜାଣିଥିଲେ କି? ବାହା
ନା ନା। ନା।
ବାହା ହେଇଛନ୍ତି ନା ନାହିଁ କ'ଣ?
ନା ନା, ବାହା ହେଇନାହାନ୍ତି।
ସେ କହୁଛନ୍ତି ଯେ ହେଲା ସେ ରେଜିଷ୍ଟ୍ରି ମ୍ୟାରେଜ କରିଛନ୍ତି ସେ ବିଷୟରେ।
ଏ ନା ନା।
ମୋ ନାଁ ହେଉଛି ହେମେନ୍ଦ୍ର ପ୍ରସାଦ ଦାସ, ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ତାଳପଦା ପଞ୍ଚାୟତ ତାଳପଦା ଗାଁରେ ଘର।
ଆଉ କ'ଣ ଦେଖିଲେ ଝିଅ ନା ଆପଣ କ'ଣ?
ସେ ମୋର ବଡ଼ ଭାଇଙ୍କର ଧୀରେନ୍ଦ୍ର ପ୍ରସାଦ ଦାସଙ୍କର ଝିଅ ପ୍ରିୟଙ୍କା ଦାସ। ସେ ଏଇ କେଉଁଝର ଓମେନ୍ସ କଲେଜର ହୋମ୍ ସାଇନ୍ସର ଲେକ୍ଚର ଥିଲା, ପଢ଼ାଉଥିଲା ଏଠି।
କ'ଣ ଭାବୁଛନ୍ତି, କ'ଣ ହେଇଛି, କେମିତି କ'ଣ ଡେଥ୍ ହେଇଛି?
ଜଣା ହେଉଛି ସନ୍ଦେହଜନକ ମୃତ୍ୟୁ ବୋଲି ଜଣାହେଉଛି। ବେକରେ ଦାଗ ଚିହ୍ନ ରହିଛି, ରସି ଦାଗ ଚିହ୍ନ।
ହତ୍ୟା ସନ୍ଦେହ ନା ଆତ୍ମହତ୍ୟା ସନ୍ଦେହ?
ନା, ହତ୍ୟା ସନ୍ଦେହ, ହତ୍ୟା ସନ୍ଦେହ।
କିଏ ହତ୍ୟା କରିଛି ବୋଲି ଆପଣ ଭାବୁଛନ୍ତି?
ମୁଁ ସେଇଟା ସାର୍ କହିପାରିବିନି ସଠିକ୍ ସାର୍।
କ'ଣ ଜାଣି କେମିତି କ'ଣ ଜାଣିଲେ ଏବଂ ଆସିଲେ ଦେଖିଲେ ଝିଅକୁ ଦେଖିଲେ?
କେମିତି ଖବର କେମିତି ପାଇଲେ?
ଖବର ଜଣେ ଯେଉଁ ସାର୍ ଜଣେ ଫୋନ୍ କରିଥିଲେ, ପରିଚୟ ଦେଇ କହୁଛନ୍ତି ଯେ ମୁଁ କଲେଜର ସାର୍ ବୋଲି, ତାଙ୍କ ନମ୍ବର ବି ଅଛି।
ମାନେ ଏଇଟା ଆପଣ ହତ୍ୟା ସନ୍ଦେହ ଭାବୁଛନ୍ତି?
ହତ୍ୟା।
ଆପଣଙ୍କ ଝିଅର କିଏ କୌଣସି କ୍ଲୋଜ୍ ବନ୍ଧୁ ଥିଲେ କିମ୍ବା କ'ଣ ଥିଲେ?
ମୁଁ ସେମିତି ସାର୍ ମୁଁ କହିପାରିବିନି ସାର୍ ସଠିକ୍।
ମୁଁ ହରେନ୍ଦ୍ର ମଲ୍ଲିକ, ସରପଞ୍ଚ, ତାଳପଦା ଗ୍ରାମ ପଞ୍ଚାୟତ, ତାଳପଦା, ରେମୁଣା ବ୍ଲକ, ବାଲେଶ୍ୱର ଜିଲ୍ଲା।
ଏଇ ଯୋଉ ଆସିଲେ ଯେଉଁ ଝିଅର ଯେଉଁ ଡେଥ୍ ହେଇଛି, କ'ଣ କେମିତି ଭାବୁଛନ୍ତି?
ମୁଁ ହଠାତ୍ ଖବର ପାଇଲି ଯେ ତାଙ୍କ ଯିଏ କକା ଅଛନ୍ତି ଆମର, ସେ ପଞ୍ଚାୟତ ସଭାପତି, ସେ ମୋତେ ଖବର କଲେ ଯେ ମୋ ଝିଆରୀ ଏମିତି ଏକ୍ସପାୟାର୍ଡ଼ କରିଯାଇଛି। ମୁଁ କେମିତି ହେଲା ନା, ତାଙ୍କ ଲେକ୍ଚର ଫୋନ୍ କରି କହିଲେ ଯେ ସେ କଲେଜ ଯିବା ସମୟରେ ସେ ତାଙ୍କ ରୁମ୍ ଚାବି ପକାଉଥିଲେ, ହଠାତ୍ ତଳି ପଡ଼ିଲେ। ଏଇଟା ଅସମ୍ଭବ କଥା। ମୁଁ ବର୍ତ୍ତମାନ ଡେଡ଼୍ ବଡ଼ି ଦେଖି ସାରିଲା ପରେ ମୋତେ 100% ଏଟା ହତ୍ୟା କରାଯାଇଛି ସିଓର, କାହିଁକିନା ବେକର ଦାଗ ଅଛି, ଦଉଡ଼ି ଦାଗ ଭଳିଆ ଜଣାପଡ଼ୁଛି। ତାକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। ଏଠିକି ଯିଏ ଆଣିଛନ୍ତି ତାଙ୍କୁ ମୁଁ ପୋଲିସ ଭାଇଙ୍କୁ ନିବେଦନ କରିବି, ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ତାକୁ ମାନେ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ସେ ହତ୍ୟା ଯିଏ ହେଉନା କାହିଁକି, ହତ୍ୟାକାରୀ ଦଣ୍ଡ ପାଇବା ଦରକାର। ମୁଁ ଏ ବିଷୟରେ ସ୍ଥାନୀୟ ଆମର MLA, ଆମର ସରକାରୀ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଭାଇକୁ ଜଣେଇବି। ସେ ତାଙ୍କର CM, ଯେହେତୁ CMଙ୍କ ଏଇଟା ହୋମ୍ ଗ୍ରାଉଣ୍ଡ, ନିଶ୍ଚିତ ଭାବରେ ତାଙ୍କୁ ମୁଁ ଜଣେଇବି। ସେ ବିଷୟ ବିଧିବଦ୍ଧ ଭାବେ ଆଲୋଚନା କରିକି ଆପଣମାନଙ୍କୁ ଜଣାଇଦେବେ।
ଏଇଟା ହତ୍ୟା ବୋଲି ଆପଣ କେମିତି ଭାବୁଛନ୍ତି?
ନିଶ୍ଚିତ ଭାବରେ ଡେଡ଼୍ ବଡ଼ି ଦେଖି ସାରିଲା ପରେ ଆପଣମାନେ ବି ନିଜେ ଦେଖୁଥିଲେ ବେକର ଚିହ୍ନ।
ବେକର ଚିହ୍ନର।
ତାପରେ ଆଉ ଗୋଟେ କଥା, କଲେଜ ସେ ଯେ ଭାଇ ଯେ କହିଥିଲେ କଲେଜ ଯିବା ମାନେ ଗେଟ୍ ମାନେ ରୁମ୍ ଚାବି ପକା ସମୟରେ ଟଳି ପଡ଼ିଲେ।
ଏଇ ଆମ ସେ ନମ୍ବରଟା ଦେ।
ଏ ତ ସେ ଘରେ ପିନ୍ଧୁଥିବା ଡ୍ରେସ୍ ପିନ୍ଧିଛି, କଲେଜ ଡ୍ରେସ୍ କାହିଁ? ସେ ଜଣେ ପ୍ରାଧ୍ୟାପକ, ନିଶ୍ଚିତ ଅଲଗା ଡ୍ରେସ୍ ପିନ୍ଧିବା ଦରକାର ନା।
ୟୁନିଫର୍ମ।
ନିଶ୍ଚିତ ଭାବରେ ଏଇଟା ହତ୍ୟା କରାଯାଇଛି। ମୁଁ ନିବେଦନ କରିବି ଏ ଦୋଷୀକୁ କଠୋର ଭାବେ ଦଣ୍ଡବିଧାନ କରାଯାଉ।
ଏଇ।